ନମସ୍କାର, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁ ମସଲାର ରେସିପି ସେୟାର କରିବି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ଆପଣଙ୍କୁ ବନେଇକି ଦେଖିବି। ଏକଦମ ଅଲଗା ଷ୍ଟାଇଲରେ, ବହୁତ କମ୍ ମସଲାରେ ଆମେ ଏଇ ଛତୁ ମସଲା ବନେଇବା। ଆପଣମାନେ ତ ଘରେ ନିଶ୍ଚିତ ଭାବରେ ଛତୁ ମସଲା ବା ଛତୁ ତରକାରୀ ବନେଇଥିବେ, କିନ୍ତୁ ଆଜିର ମୋର ଏଇ ୟୁନିକ୍ ତରିକାରେ ଛତୁ ମସଲା ଥରେ ବନେଇକି ଦେଖିବେ, ବାରମ୍ବାର ଆପଣଙ୍କୁ ବନେଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏହି ଛତୁ ମସଲା ପାଇଁ ମୁଁ ଏଠି ଅଧା କେଜି ବା 500 ଗ୍ରାମର ଛତୁ ନେଇଛି। ଏବେ ଆମେ ତାକୁ କାଟି ନେବା। ତ କାଟିବା ପୂର୍ବରୁ ମୁଁ ଏଇଠି ଦେଖାଉଛି ଛତୁକୁ। ତାର ଏଇଠି ଗୋଟେ ବ୍ଲାକ୍ ଅଂଶ ଥାଏ, ଏଇଟାକୁ ଆମେ ବାହାର କରିଦେବା। ଏଇଟା ଖାଇବାକୁ ଭଲ ଲାଗେନି ଆଉ ଏଇଟା ଟାଣ ଥାଏ। ଏମିତି ପ୍ରଥମେ ଆମେ ତାକୁ ବାହାର କରିଦେବା। ଆଉ ଏଇ ଛତୁ ମସଲା ବନେଇବା ପାଇଁ ଆପଣ ସବୁବେଳେ ଏଇ କଢ଼ ଛତୁ ନେବେ, ଫୁଟିଲା ଛତୁ ନେବେନି। ଫୁଟିଲା ଛତୁ ନେଲେ ଭାଙ୍ଗିଯିବ। ଆଉ ଏଇ ରେସିପିରେ ଆମେ ଛତୁକୁ ଟିକେ ବଡ଼ ବଡ଼ କରି କାଟିବା। ତ ଏଇଠି ମୁଁ ଗୋଟେ ଛତୁକୁ ଦୁଇ ପିସ୍ କରି କାଟୁଛି। ଏଇପରିକା ବ୍ଲାକ୍ ଅଂଶକୁ ବାହାର କରିଦେବା ଆଉ ଛତୁକୁ ଦୁଇ ଫାଳ କରିକି ସବୁତକ ଛତୁକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଛତୁକୁ କାଟି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ସବୁତକ ଛତୁକୁ ମୁଁ ବଢ଼ିଆ ସେ ଧୋଇକି ନେଇ ଆସିଛି। ଏବେ ଆମେ ତାକୁ 5ରୁ 10 ମିନିଟ୍ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ 1ରୁ 1.5 ଗ୍ଲାସ୍ ପାଖାପାଖି ପାଣି ନେଇଛି। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଛତୁକୁ ଦେଇକି କିଛି ସମୟ ଛାଡ଼ିଦେବା। ଛତୁକୁ ହଳଦୀ ପାଣିରେ ବୁଡ଼େଇକି ରଖିବାର ଆମକୁ ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଛତୁକୁ ପାଣିରୁ ଛାଣି ନେବା। ଆପଣ ଚାହିଁଲେ ହାତରେ ଭଲସେ ଚିପୁଡ଼ିକି ଛାଣି ନେବେ, କିନ୍ତୁ ମୁଁ ଏମିତି ଭାଙ୍ଗିଯିବ ବୋଲି ଏମିତି ଛାଣି ନେଇଛି। ଏଇଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ ହେବାକୁ ଦେଇଦେଇଥିଲି। କଡ଼େଇ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ଏଇ ସୋରିଷ ତେଲରେ ଅଧା ଛୋଟ ଚାମଚ ପାଖାପାଖି ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା କଡ଼େଇ ଆମର ନନଷ୍ଟିକ୍ର କାମ କରିବ। ବିଲକୁଲ ବି କଡ଼େଇରେ ଆମେ ଯାହା ବି ରୋଷେଇ କରିବା, ବିଲକୁଲ ବି ଲାଗିବନି। ତ ଏବେ ଆମେ ଏହାକୁ ଭଲସେ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଛତୁକୁ ଦେଇଦେବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଛତୁରୁ ବହୁତ ପାଣି ବାହାରେ, ତେଣୁ ଆମେ ଏଇ ଛତୁକୁ 10ରୁ 15 ମିନିଟ୍ ଖୋଲାରେ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକା ଛତୁରୁ ବାହାରୁଥିବା ପାଣି ସବୁ ଆମର ମରିଯିବ ଆଉ ଛତୁ ଆମର ବଢ଼ିଆ ସେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଛତୁକୁ ଭାଜିବାର ପାଖାପାଖି 12ରୁ 15 ମିନିଟ୍ ହେଇଗଲାଣି। ଛତୁରୁ ସବୁତକ ପାଣି ଶୁଖିଗଲାଣି। ଏବେ ଆମେ ଏହାକୁ ଆଉ 1ରୁ 2 ମିନିଟ୍ ଏମିତି ଖୋଲାରେ ଭାଜିବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଛତୁ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଛତୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ଛତୁ ପାଇଁ ମସଲା ବନେଇବା। ତ ମସଲା ପାଇଁ ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ଭଜା ବାଦାମ ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି ଆଉ 3ଟା ଛୋଟ ଛୋଟ ଟମାଟୋ ନେଇଛି। ଏବେ ଆମେ ସବୁକୁ ଗ୍ରାଇଣ୍ଡ କରିବା। ତ ପ୍ରଥମେ ଆମେ ଟମାଟୋକୁ କାଟି ନେବା। ତ ଏଇଠି ମୁଁ ଟମାଟୋକୁ ରଫଲି ଚପ୍ କରି ନେଉଛି। ଏଇଠି ମୁଁ 2ଟି ଟମାଟୋକୁ ରଫଲି ଚପ୍ କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ତା ସାଙ୍ଗରେ ରଖିଥିବା ବାଦାମ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଆମେ ଗ୍ରାଇଣ୍ଡ କରି ନେବା। ତ ଏଇଠି ଦେଖନ୍ତୁ, ଛତୁ ପାଇଁ ଆମର ମସଲା ବନିଯାଇଛି। ଏବେ ଆମେ ଏଇ ମସଲାକୁ ସାଇଡ଼କୁ ରଖିଦେବା। ଆଉ ଏଇ ଛତୁ ମସଲା ପାଇଁ ଆମକୁ କିଛି ଗୁଣ୍ଡ ମସଲା ଦରକାର। ତ ଏଇ ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ହୋମମେଡ଼୍ ଗରମ ମସଲା ନେଇଛି ଆଉ ଅଧା ଛୋଟ ଚାମଚ ଲୁଣ ନେଇଛି। ଏବେ ଆମେ ଯେଉଁ ଟମାଟୋକୁ ରଖିଥିଲେ, ତାକୁ ଏବେ ଆମେ କାଟି ନେବା। ତ ଏଇଠି ମୁଁ 4ଟା ବଡ଼ ପିସ୍ କରିକି ଟମାଟୋକୁ କାଟି ନେଉଛି ଆଉ ୟାକୁ ଗୋଟେ ପ୍ଲେଟ୍କୁ ରଖିନେବା। ତ ଏଇ ଛତୁ ମସଲା ପାଇଁ ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି। ଏବେ ଆମେ ଏଇ ଆଳୁର ଚୋପା ଛଡ଼େଇ ନେବା ଆଉ ତାକୁ ମଧ୍ୟ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବେଶୀ ବଡ଼ କି ବେଶୀ ଛୋଟ ଛୋଟ କରି କାଟୁନି, ମିଡ଼ିୟମ୍ ସାଇଜ୍ରେ କାଟୁଛି। ଏବେ ଆମେ ଏଇ କଟା ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ଏଇଠି ସେଇ ସେମ୍ କଡ଼େଇରେ, ଯେଉଁଥିରେ ଆମେ ଛତୁ ଭାଜିଥିଲେ, ସେଇ କଡ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି ଆଉ ଏଇ ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଏଇଠି ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଦେବା ଆଉ ଜିରା ଫୁଟିଗଲେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ଦେଇଦେବା ଆଉ ତା ସାଙ୍ଗରେ ଆମେ ବାଟିକି ରଖିଥିବା ଆମେ ବଟା ମସଲାକୁ ମଧ୍ୟ ଦେଇଦେବା ଆଉ ଟିକେ ମସଲା ଜାର୍ ଧୋଇକି ଟିକେ ପାଣି ଦେଇଦେବା। ଏବେ ଆମେ ଏହି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଲଗାତାର କଷିବା, ଯେମିତିକା ମସଲାରୁ ତେଲ ଅଲଗା ହେଇଯିବ। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ଛତୁକୁ ଦେଇଦେବା।
ଆଉ ତାକୁ ମଧ୍ୟ 2ରୁ 3 ମିନିଟ୍ ମସଲା ସହିତ କଷିବା। ଏଠି ଦେଖନ୍ତୁ, ଛତୁ ଆମର ମସଲା ସହିତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା ଆଉ ତାକୁ ମଧ୍ୟ ମସଲା ସହିତ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଛତୁ ଆଉ ଆଳୁ ମସଲା ସହିତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲସେ ମିକ୍ସ କରିନେବା। ଏବେ ଆମେ କ'ଣ କରିବା ନା, ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା। ତ ଏଇଠି ଦେଖନ୍ତୁ, ଏହାକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 4 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖାଉଛି, ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ତରକାରୀ କେତେ ବଢ଼ିଆ ହେଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କିଛି କସ୍ତୁରୀ ମେଥି ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଦେଇପାରନ୍ତି। ମୋ ପାଖରେ ନଥିଲା, ତେଣୁ ମୁଁ ଦେଇନି। ଆଉ ଖଣ୍ଡେ ଡ୍ରାଏ ମ୍ୟାଙ୍ଗୋ ବା ଆମ୍ବୁଲ ଆମେ ଦେଇଦେବା। ଆପଣମାନେ ଯଦି ଖଟା ଖାଇବାକୁ ପସନ୍ଦ କରୁଥାନ୍ତି, ତ ଯେତେବେଳେ ଆମେ ତରକାରୀରେ ପାଣି ଦେଲେ, ସେହି ସମୟରେ ଆପଣ ଆମ୍ବୁଲ ଦେଇପାରିବେ ବା ଡ୍ରାଏ ମ୍ୟାଙ୍ଗୋ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ତାକୁ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆମର ଛତୁ ମସଲା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହାର କଲର୍ ଯେତେ ସୁନ୍ଦର ଆସିଛି, ବାସ୍ନା ମଧ୍ୟ ସେତେ ବଢ଼ିଆ ଆସିଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆପଣମାନେ ବିନା ପିଆଜ ରସୁଣ ଦିନରେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଗେଷ୍ଟକୁ ସର୍ଭ କରନ୍ତୁ। ବିଲକୁଲ ବି ଜାଣିପାରିବେନି ଏଥିରେ ପିଆଜ ରସୁଣ ଅଛି କି ନାହିଁ। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଥରେ ଏମିତି ମୋ ପ୍ରୋସେସ୍ରେ ଛତୁ ମସଲାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।